କଣ ହେଲା ସାଙ୍ଗମାନେ, ପାର୍ଟ 1 ଦେଖି ଆସିଲେ? ଚାଲନ୍ତୁ ତାହେଲେ ବେଶୀ ଡେରି ନ କରିକି ପାର୍ଟ 2ଟା ଷ୍ଟାର୍ଟ କରିବା ହାଇଦ୍ରାବାଦ ଯିବା ପାଇଁ ପାର୍ଟ 2। ଆଉ ସେଥିରେ ଦେଖିବା କଣ କଣ ରାସ୍ତାରେ ଆମକୁ ପଡ଼ିଲା ଆଉ କଣ କଣ ଖାଇଲୁ ଆମେ ହାଇଦ୍ରାବାଦ ଯିବା ପାଇଁ ଆଉ କେମିତି ପହଞ୍ଚିଲେ ହାଇଦ୍ରାବାଦ ଯାଇକି। ତ ଚାଲନ୍ତୁ, ଭିଡ଼ିଓଟା ଫୁଲ ଏନ୍ଜୟ ହବ। ଆପଣମାନେ ନିହାତି ଭିଡ଼ିଓଟା ଫୁଲ ଦେଖନ୍ତୁ। ଫୁଲ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଷ୍ଟେସନ। ତ ବାଲେଶ୍ୱର ଷ୍ଟେସନ ତ ଆପଣ ନିହାତି ଜାଣିଥିବେ। ତ ବାଲେଶ୍ୱର ଷ୍ଟେସନ ଲେଖି, ତ ବାଲେଶ୍ୱର ଷ୍ଟେସନରେ ଆମେ ଆସି ପହଞ୍ଚିଯାଇଛୁ ଏକା ସାଙ୍ଗରେ। ତ ଏଇଟା ଷ୍ଟେସନ। ଏ ଭାଇ, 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 ଏଠି ଭାଇ, ଓ ଭାଇ, ଏଠି, ଏଠି।
ଏଠି କି?
ଏଠି ପାଣି ପିଇବେ ପରା ସେମାନେ। ଆଚ୍ଛା, ହଁ, ମୋର ବ୍ଲଗିଂ ଚ୍ୟାନେଲ୍ ଅଛି ନା। ହଁ, ବ୍ଲଗିଂ ଚ୍ୟାନେଲ୍ ଅଛି ମୋର। ତ ଦେଖିପାରୁଥିବ, ଆମେ ବାଲେଶ୍ୱର ଷ୍ଟେସନରେ ପୁରାପୁରି ଏବେ ଅଛୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାଲେଶ୍ୱର ଷ୍ଟେସନରେ ଅଛେ। ବାଲେଶ୍ୱର ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାଲେଶ୍ୱର ଷ୍ଟେସନରେ ଅଛେ। ଏଇଠୁ ଏବେ ସିକନ୍ଦରାବାଦ ପାଇଁ ଟ୍ରେନ୍ ଧରିବା। ଆମର ଟିକଟ ସବୁ କନଫର୍ମ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ ବାଲେଶ୍ୱରର ମାନେ ସାମ୍ନାଟା। ବାଲେଶ୍ୱର ଷ୍ଟେସନରେ ଆମେ ଏବେ ଆସିଯାଇଛୁ। ବାଲେଶ୍ୱର ଷ୍ଟେସନ ଭିତରକୁ ମୁଁ ଇନ୍ କରିସାରିଥିଲି, କିନ୍ତୁ ଟିକେ ବାହାରକୁ ଆସିଲି ତ ଆପଣମାନଙ୍କୁ ଦେଖାଇବା ପାଇଁ ଖାଲି। ତ ଚାଲନ୍ତୁ, ଦେଖାଉଛି ମୁଁ ବାହାରେ, ଦେଖନ୍ତୁ।
ଏବେ ମାନେ ସକାଳ ହେଇସାରିଛି। କାଲି ରାତିରେ ଆମେ ଖାଇଦେଇକି ଶୋଇପଡ଼ିଲୁ। ଆଉ କାଲି ରାତିରେ ଏତେ ଥକା ଲାଗୁଥିଲା ଯେ କିଛି ମାନେ ଭିଡ଼ିଓ ବି କରିତେ ଇଚ୍ଛା ହେଉନଥିଲା, କାହିଁକିନା କାଲି ଟ୍ରେନ୍ ବହୁତ ଲେଟ୍ରେ ଆସିଛି। ତାପରେ ଏବେ ସକାଳୁ ଉଠିକି ଦେଖିଲା ବେଳକୁ ବିଜୟନଗର ପାରି ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବାହାରର ଭିୟୁଟା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏବେ ଟାଇମ୍ ବି ବେଶୀ ହେଇନି। ଆପଣମାନେ ଦେଖନ୍ତୁ ଟାଇମ୍ କେତେ ହେଇଛି। ଦେଖନ୍ତୁ, 6ଟା ମାତ୍ର ବାଜିଛି। ଆଉ ଦେଖନ୍ତୁ ବାହାର ସିନ୍ ଦେଖନ୍ତୁ ସାଙ୍ଗମାନେ। ଟ୍ରେନ୍ଟା ଚାଲି ଚାଲିଛି ଆଉ ମାନେ ଟ୍ରେନ୍ ବହୁତ ସ୍ଲୋ ଚାଲିଥିଲା ମଝିରେ, ଏବେ ଟିକେ ସ୍ପିଡ଼ ଚାଲିଛି ବିଜୟନଗର ପାଖରୁ। ତାପରେ ଆମେ ଯେତେବେଳେ ସିକନ୍ଦରାବାଦ ପହଞ୍ଚିବା, ସେତେବେଳେ ହେଇଯିବ ସନ୍ଧ୍ୟା 4ଟା। ଆଉ ତାପରେ ଏବେ ଆମେ ଉଠିକି ବ୍ରସ୍ ଫ୍ରସ୍ କରିବା, ତାପରେ ଯାଇକି ଚା ବସିବା ପାଇଁ, ମାନେ ଚା କରିବା ପାଇଁ ଯିବା। ଲାଇନ୍ ଚେଞ୍ଜ ହେଇଗଲା।
ସ୍ପିଡ ଯେନ୍ ଠିକ୍ ହେଇଥିବ ନେବେ।
ଆରେ, ସିଙ୍ଗଲ ଲାଇନ୍ আছে, ସ୍ପିଡ ଆଡ଼ୁ ଯାবে। এটা কত লম্বা ଜାଣିଛ?
ଚାହା ପିଆ ଚାଲିଛି। ଚାହା ପିଇକି ମାନେ ଆମେ ଯାଉଛେ। ମାନେ ସକାଳ ଟାଇମ୍, ମାନେ ଚାହା ନିହାତି ଦରକାର। ଆଉ ଏଠି ପୁରାପୁରି IRCTCର ମାନେ ଚା କପ୍। ଠିକ୍ ଅଛି, ଏନ୍ଜୟ କରନ୍ତୁ ବ୍ଲଗ୍ଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ଫାଷ୍ଟ ସିଙ୍ଗଡ଼ା ଫିଙ୍ଗଡ଼ା ଖାଉଛେ। ମାନେ ଏତେ ଜୋର ଭୋକ ଲାଗିଲାଣି ଯେ ଏବେ 10ଟା ବାଜିଲାଣି। ତେଣୁ ଦେଖନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି ବ୍ଲଗ୍। ତାପରେ ଏବେ ଆମେ ଚିପ୍ସ ଖାଇବା ପାଇଁ ଯାଉଛୁ।
ପଇସା ପାଠେଇ ଦବ ମିନ୍ ମଗା, আমার থেকে ପଇସା ଅଛି। ମାମୁ।
ଗାଇସ୍, ଖାଲି ନିଦ ଲାଗୁଛି, ମାନେ ପୁରାପୁରି ଖାଲି ଶୋଇତେ ଇଚ୍ଛା ହେଉଛି। ଦେଖନ୍ତୁ ସେପଟେ କେମିତି ସେମାନେ ଶୋଇଛନ୍ତି, ଗୋଡ଼ ଉପରେ ଗୋଡ଼ ଲାଦି ଦେଇକି ଦେଖନ୍ତୁ କେମିତି ଶୋଇଛନ୍ତି। ତ ସାଙ୍ଗମାନେ, ପୁରାପୁରି ଖାଲି ନିଦ ଲାଗୁଛି, ଆଉ ବାକି କିଛି ଲାଗୁନି। ମାନେ ପୁରାପୁରି ଏମିତି ଲାଗୁଛି, ମୁଣ୍ଡ ଗୁଡ଼ା ଖାଲି ବଥା ହେଉଛି, ବହୁତ ଜୋରସେ ବଥା ହେଉଛି ସାଙ୍ଗମାନେ। ମାନେ ଦେଖନ୍ତୁ ସେମାନେ ତାଙ୍କର କେତେ ମାନେ ମଜା, ମାନେ ସେମାନଙ୍କର ଉଲ୍ଟା ଲେବୁଲ। ଦେଖ, ଦି ଜଣ ମଜା କରିକି ଯାଉଛନ୍ତି। Let celebrate. ପହଞ୍ଚିଗଲେ ଆମେ ସିକନ୍ଦରାବାଦ, ଆର୍ 80 କିଲୋମିଟର।
আরো কিছু আমার।
मंदिर है।
हाँ, घर।
मंदिर है। मंदिर बोल बोल, मंदिर।
मंदिर।
মন্দিরটা।
মন্দিরটা কোথায় হচ্ছে? জুম করবো কি জুম করবো?
না, মানটা জমবে।
মোর ফোনটা।
কাই কোথায় মন্দির তো?
আরে কি রে, মন্দিরটা ଅଛି, ଅଛି, ঠিক আছে না?
ଅଛି ହ୍ୟାଲୋ, ଆରେ ପହଞ୍ଚିନି, ଷ୍ଟେସନ ଭିତରେ ତୋର ଲଗେଇନି ନା, ଏଇଠି ଯାଉଛି ସ୍ଲୋରେ ସ୍ଲୋରେ। হ্যাঁ, ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଏଇ ଟ୍ରେନ୍ରେ। ଆଉ ମୋତେ ଆପଣମାନେ ଦେଖିପାରୁଥିବେ, ମୁଁ କେମିତି ବ୍ଲଗ୍ କରୁଛି ମୁଁ ନିଜେ ବି ଜାଣେନି ଭାଇ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଷ୍ଟେସନରେ। ଏଇମାନେ ଦୁଇ ଜଣ ଆସିଥିଲେ ମୋ ସାଙ୍ଗରେ। ଏ ସେମାନକେ ଫୋନ୍ କର ତ। ওদিকে ইয়ে দিকে আসতে বলো, আমার ওটা কি বলন, সিডিআর পাশকে আসতে বলো। রাখো। ସୋ ଗାଇସ୍, ଦେଖିପାରୁଥିବେ, ବହୁତ ହେଭି ବେ, ଦୁଇ ଜଣ ନହେଲା ମାନେ ହଉନି। ତ ଦେଖନ୍ତୁ, ଆମେ ଯାଉଛେ ସିଢ଼ି ପାଖକୁ। ଏ ଦୁଇ ଜଣ ମୋ ସାଙ୍ଗରେ ଅଛନ୍ତି। Platform number 8।
ଶଳାରେ କିଏ ବୋଲେ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି। ତ ପହଞ୍ଚି ସାରିଲା ପରେ ଏବେ ପୁରାପୁରି ଯେତିକି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଛି, ବହୁତ ଭାରି। ପହଞ୍ଚିକି ପୁରାପୁରି ହାଲତ ଖରାପ। ତ ଏଇଟା 1 ନମ୍ବର ପ୍ଲାଟଫର୍ମ। ତାପରେ ଏଇଠୁ ବସ୍ ନେଇକି ଯାଇତେ ହେବ। ବସ୍ରେ ବସିକି ସେଠୁ ଗଗନ ପାହାଡ଼ ଯିବା ପାଇଁ ପଡ଼ିବ। ଆପଣମାନେ ଫୁଲ୍ ବ୍ଲଗ୍ଟା ମୁଁ ଜାଣିଛି ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଛାଡ଼। ଆମର ଦେଖନ୍ତୁ ବ୍ୟାଗ୍ ଗୁଡ଼ା ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ସିକନ୍ଦରା ଆସିବେ, ମୁଁ ସେମାନଙ୍କୁ କହିଦେଉଛି, ଏଇଟା ହେଲା ପ୍ଲାଟଫର୍ମ ନମ୍ବର 1, ସେଇଟା ହେଲା 2, ତାପରେ ଅଛି 3, ତାପରେ 4, 5, 6, 7, 8। ଆମର ଥିଲା 8 ନମ୍ବର ପ୍ଲାଟଫର୍ମ। ତାପରେ ଟୋଟାଲ୍ 10 ନମ୍ବର ପ୍ଲାଟଫର୍ମ ଯାଏଁ ଅଛି। ଏଇ ସିଧା ରାସ୍ତା ଦେଇକି ଆସିବେ। ତାପରେ ଏଠି ଲିଫ୍ଟ ବି ଅଛି, କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ତାର ମାନେ ସିକନ୍ଦରାବାଦ ଡିଭିଜନ ବାଲା ଲଗେଇଛନ୍ତି ତାଙ୍କର ରେଲୱେର। ଆଉ ଆମର ଏଗୁଡ଼ା ସବୁ ବ୍ୟାଗ୍ ଲଗେଜ୍ ସବୁ ଅଛି। ଆଉ ଆପଣମାନେ ଦେଖନ୍ତୁ, ବାହାର ନଜାରା ସବୁ ଦେଖନ୍ତୁ। ଦେଖନ୍ତୁ, ଏଠି ମାନେ ବହୁତ ସୁନ୍ଦର ସୁନ୍ଦର ଆପଣମାନେ ସିନ୍ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ସେଠି ଗୋଟେ ସିଡ଼ି ଥିଲା, ଆମେ ସେଇଠି ଓହ୍ଲେଇଥିଲେ, ଆମର ସେଇଠି ଲାଗିଥିଲା। ସାଙ୍ଗମାନେ, ଏଠି ଆମେ ବସି ସାରିଛୁ ବସ୍ରେ। ବସ୍ରେ ବସି ସାରିଛୁ, ଟିକଟ ବି କାଟି ସାରିଛୁ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା। ଆଉ ଆମର ସବୁ 7 ଜଣ ଯାକ ଆସିଛେ ପୁରାପୁରି ଆରାମସେ। ଚାଲନ୍ତୁ, ଫୁଲ୍।
काम कर पाइए। बोलो।
ও মাত্রা নেই, আমার মাত্রা নেই, আমাকে সবুজ ধরিକି ଯେତେ
92491448 144 813।
কি
ସବୁ ପାଣି
କେଟା ଆମେ ଯେଟା କିଣିଥିଲେ, କେଟା ତୁମେ ଯେଟା କିଣିଥିଲ? ଓହୋ। ଆମର ପାଣି ସରିଗଲା ବେଳେ ଆମେ ଆଉ ଥରେ ରାକେଶ ଭାଇ ପୁରେଇଲେ ନାଇଁ?
କଣ ପୁରେଇছে ହବ ଟାଙ୍କି ଏ ଭିତରେ।
5 ଟଙ୍କା ଦେଇ। ହଁ, ଥଣ୍ଡା ଚିଲ୍ଡ ପାଣି।
ପଳେଇ ସବୁ ଏ ଭିତରେ।
ହଁ, ସେଇଠି ହାଇଦ୍ରାବାଦର ଟିମ୍ ଗୋଟେ ଅଛି ସାଙ୍ଗମାନେ। ଅଫସୋସ କି ତାଙ୍କ ଟିମ୍ର କାହିଁ ଗୋଟେ ବ୍ୟାନର ମୁଁ ଦେଖିତେ ପାଉନି। ହାଇଦ୍ରାବାଦ ଟିମ୍ ତାହେଲେ କ'ଣ ସନରାଇଜର୍ସ ହାଇଦ୍ରାବାଦର କାହିଁ ମୁଁ ନାମ ନିଶାନ ଦେଖିବା ପାଇଁ ପାଉନି। କିନ୍ତୁ କଲିକତାରେ ଆପଣମାନେ ଦେଖିବେ ଯେ ତାଙ୍କର କଲିକତା ଟିମ୍ର ବହୁତ ବ୍ରାଣ୍ଡିଂ ଥିବ। ଆମର ମୁମ୍ବାଇରେ ବି ବହୁତ ବ୍ରାଣ୍ଡିଂ ଅଛି, କିନ୍ତୁ ହାଇଦ୍ରାବାଦରେ ତାଙ୍କର ଟୋଟାଲ୍ ବ୍ରାଣ୍ଡିଂ ନାହିଁ, ଜିରୋ ଭ୍ୟାଲ୍ୟୁ। ଆମେ ଦେଖନ୍ତୁ ବସ୍ରେ କେମିତି ଯାଉଛେ। ଆଉ ଦେଖନ୍ତୁ, ଏଠି ପୋଷ୍ଟର ତାଙ୍କ ମୁଭିରେ ଲାଗିଛି। ତାଙ୍କ ସେଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାଇ। ଦେଖନ୍ତୁ, ସିଗ୍ନାଲ ବି ଅଛି।
ଖାଲି ହିନ୍ଦୀ ପାଠ।
ଯିଏ ହିନ୍ଦୀ ପଢ଼ା ଶିଖିଥିବ, ସେ ସେଇ ଇଏରେ କରିପାରିବ। ସୋ ସାଙ୍ଗମାନେ, ଏଇଠୁ ଆମେ ଆଉ ଗୋଟେ ବସ୍ ନେଇକି ଯାଉଛୁ।
ଆମେ ଆସି ପହଞ୍ଚିଗଲୁ ଆମ ହାଇଦ୍ରାବାଦ ରୁମ୍ରେ। ସୋ ହାଇଦ୍ରାବାଦ ରୁମ୍ରେ ଏବେ କେହି ନାହାନ୍ତି ଟୋଟାଲି। ସବୁ ବାପା ମା ତ ଯାଇଛନ୍ତି ଡ୍ୟୁଟି କରିତେ, ତ ସେମାନେ ଆସନ୍ତୁ, ତାପରେ ସେମାନଙ୍କ ସାଙ୍ଗରେ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜର୍ଣ୍ଣିଟା ଦେଖିବା ପାଇଁ ଆପଣମାନଙ୍କୁ କେତେ ମଜା ଲାଗିଲା ଆପଣମାନଙ୍କୁ? ହଁ, ଟିକେ ଖାଲି ମାନେ ପ୍ରୋବ୍ଲେମ୍ ହେଇଥିବ, ୟାର ଦୁଇଟା ପାର୍ଟ ହେଇଗଲା, ତେଣୁ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଭାଇ, ମାନେ ସରି ଭାଇ, ଭିଡ଼ିଓ ଏତିକି। ବାଏ ବାଏ, ଆଉ ପରେ ଦେଖା ହେବ।